ଟକ୍କର ଦେଉଥିଲା, ପ୍ଲେ ଷ୍ଟୋରରୁ ହଟିଲା ମିତ୍ରୋ ଆପ୍। ମାତ୍ର କିଛି ଦିନ ଭିତରେ ବେଶ୍ ଲୋକପ୍ରିୟତା ସାଉଁଟି ପାରିଥିବା ମିତ୍ରୋ ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି ଗୁଗୁଲ। ମିଳିଥିବା ରିପୋର୍ଟ ଅନୁଯାୟୀ ଏହି ଆପ୍ ସ୍ପାମ୍ ଏବଂ ଗୁଗୁଲରେ ରହିବା ପାଇଁ ଆବଶ୍ୟକୀୟ ଥିବା ନିୟମ ଉଲ୍ଲଂଘନ କରୁଥିବାରୁ ଏହାକୁ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ଗୁଗୁଲର ଏହି ପଲିସିରେ କୁହାଯାଇଛି, ଅନ୍ୟ ଆପ୍ର କଣ୍ଟେଣ୍ଟରେ କୌଣସି ପରିବର୍ତ୍ତନ ନକରି ଅପଲୋଡ୍ କରିବା ପଲିସି ବିରୋଧୀ ଅଟେ। ଅର୍ଥାତ୍ ଯେଉଁ ଆପ୍ ଅନ୍ୟ କୌଣସି ଆପ୍ ସହ ମିଶି ଯାଉଥିବ ଏବଂ ଏହାର କଣ୍ଟେଣ୍ଟରେ କୌଣସି ପରିବର୍ତ୍ତନ ହେଉନଥିବ, ସେଭଳି ଆପ୍କୁ କମ୍ପାନୀ ହଟାଇ ଦେଇଥାଏ। ତେବେ ପ୍ରଶ୍ନ ଉଠୁଛି, ଅନେକ ଦିନରୁ ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଥିଲେ ମଧ୍ୟ ଏହାକୁ ପ୍ରଥମରୁ କାହିଁକି ହଟାଯାଇ ନଥିଲା? ଟିକଟକ୍ ଆପ୍ ସହ ମିତ୍ରୋ ଆପ୍ର ରହିଥିଲା ଅନେକ ସାମଞ୍ଜସ୍ୟ, କିନ୍ତୁ ଏହି ଆପ୍ ଭାରତର ନା ନାହିଁ ତା ଉପରେ ଏବେ ବି ଜାରି ରହିଛି ବିତର୍କ। ଏପରିକି ମିତ୍ରୋ ଆପ୍ ଭାରତରେ ପ୍ରସ୍ତୁତ ହୋଇନାହିଁ, ବରଂ ଏହା ପାକିସ୍ତାନ ସଫ୍ଟୱେୟାର ଡେଭଲପର ଓବକ୍ସସର ଆପ୍ ବୋଲି କୁହାଯାଉଥିଲା। ତେବେ ଏବେ ସୁଦ୍ଧା ମିତ୍ରୋ ଆପ୍ର ଡେଭଲପରଙ୍କ ନାଁ ସାମ୍ନାକୁ ଆସିନାହିଁ। ସବୁଠାରୁ ବଡ଼ କଥା ହେଉଛି, ମିତ୍ରୋ ଆପ୍ରେ କୌଣସି ପ୍ରାଇଭେସି ନାହିଁ। ଯେଉଁମାନେ ଏହି ଆପ୍ ଡାଉନଲୋଡ୍ କରୁଛନ୍ତି, ସେମାନଙ୍କର ତଥ୍ୟ ହ୍ୟାକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଟିକଟକ୍କୁ ଟକ୍କର ଦେଇଥିଲା ମିତ୍ରୋ ଆପ୍। ଏପରିକି ଲକ୍ଷ ଲକ୍ଷ ଲୋକ ଏହାକୁ ଡାଉନଲୋଡ୍ ମଧ୍ୟ କରିସାରିଥିଲେ। ଆଉ ଶେଷରେ ଏହାକୁ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। Bureau report, Kanak news.